ମହାରାଷ୍ଟ୍ର ବିଧାନସଭାରେ ବଜାୟ ରହିଲା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଦବଦବା। ଫ୍ଲୋର ଟେଷ୍ଟରେ ମ୍ୟାଜିକ୍ ନମ୍ବରରୁ ଢେର ଅଧିକ ଭୋଟ ପାଇ ଜିତିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଗୃହରେ ହୋଇଥିବା ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ସପକ୍ଷରେ ପଡ଼ିଥିଲା 164 ଭୋଟ। ସେପଟେ ଉଦ୍ଧବ ଠାକରେଙ୍କ ସପକ୍ଷରେ ପଡ଼ିଛି ମାତ୍ର 99ଟି ଭୋଟ। ଉଦ୍ଧବଙ୍କ ଗୋଷ୍ଠୀରେ ଥିବା 16 ଜଣ ବିଧାୟକଙ୍କ ମଧ୍ୟରୁ ଜଣେ ସିନ୍ଦେ କ୍ୟାମ୍ପରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଗଲା ପରେ ଉଦ୍ଧବଙ୍କୁ ଲାଗିଛି ଶକ୍ତ ଝଟକା।
विरोधात मतदान करायचे असेल त्यांनी सभागृहाच्या माझ्या डाव्या बाजूला बसावे।
ମହାରାଷ୍ଟ୍ର ବିଧାନସଭା ଫ୍ଲୋର ଟେଷ୍ଟରେ ବାଜି ମାରିଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଧାନସଭା ଗୃହରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ସିନ୍ଦେ। 164 ବିଧାୟକଙ୍କ ଭୋଟ ପାଇ ଫ୍ଲୋର ଟେଷ୍ଟରେ ସେ ବିଜୟ ହାସଲ କରିଛନ୍ତି। ସେପଟେ ମହାବିକାଶ ଅଘାଡ଼ିର ଉଦ୍ଧବ ଠାକରେଙ୍କୁ ଲାଗିଛି ବଡ଼ ଝଟକା। ଅଘାଡ଼ି ମେଣ୍ଟର 5 ବିଧାୟକ ସଂଖ୍ୟାଗରିଷ୍ଠତା ପ୍ରମାଣ ବେଳେ ଗୃହରେ ଅନୁପସ୍ଥିତ ଥିଲେ। ଏହାବାଦ ଅଘାଡ଼ି ମେଣ୍ଟର ଅନ୍ୟ ଦୁଇ ବିଧାୟକମାନେ ମଧ୍ୟ ଭୋଟିଂରେ ଉଦ୍ଧବଙ୍କ ବିରୋଧରେ ଭୋଟ ଦେଇଥିଲେ। ଅଘାଡ଼ି ସମର୍ଥକଙ୍କ ସପକ୍ଷରେ 99 ଭୋଟ ପଡ଼ିଥିଲା। ବିଧାନସଭାରେ ଭୋଟ ସମୟରେ ଶିବସେନାର ବିଧାୟକ ଶ୍ୟାମସୁନ୍ଦର ସିନ୍ଦେ ହଠାତ୍ ଉଦ୍ଧବ ଗୋଷ୍ଠୀଙ୍କ ମଧ୍ୟରୁ ଆସି ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇଯାଇଥିଲେ। ସେହିପରି ଉଦ୍ଧବ ଗୋଷ୍ଠୀର ଶିବସେନା ବିଧାୟକ ସନ୍ତୋଷ ବାଙ୍ଗର ଉଦ୍ଧବଙ୍କୁ ସମାନ ଝଟକା ଦେଇଥିଲେ। ପୂର୍ବରୁ ଉଦ୍ଧବଙ୍କୁ ସମର୍ଥନ କରୁଥିବା ସନ୍ତୋଷ ଭୋଟ ସମୟରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଚାଲିଯାଇଥିଲେ। ସନ୍ତୋଷଙ୍କର ଏହି ଭୋଟ ପରେ ଏକନାଥ ସିନ୍ଦେଙ୍କ ସମର୍ଥନରେ 40 ଶିବସେନା ବିଧାୟକ ରହିଛନ୍ତି। ସେପଟେ ଉଦ୍ଧବ ଠାକରେଙ୍କ ସମର୍ଥନରେ ବିଧାୟକଙ୍କ ସଂଖ୍ୟା ହ୍ରାସ ପାଇ 15ରେ ଆସି ପହଞ୍ଚିଛି। ଶିବସେନାର ଏହି 15 ଭୋଟ ସହିତ କଂଗ୍ରେସ, ଏନ୍ସିପି ବିଧାୟକଙ୍କ ସମେତ ମୋଟ 99ଟି ଭୋଟ ମହାବିକାଶ ଅଘାଡ଼ି ମେଣ୍ଟକୁ ମିଳିଥିଲା।
हमारी तो यही मनस्थिति है कि सामने वाले जो है, जो भाग के गए हैं, उनको तो शिवसेना खत्म करनी है और ये शिवसेना कभी खत्म हो नहीं सकती, कभी होगी नहीं। उन्होंने सिर्फ जो भी उधर भाग के जा रहे हैं या भगाया जा रहा है, ये सब ठीक है, अभी तो वो बबल में रह रहे हैं, कभी सूरत में, कभी गुवाहाटी में, कभी गोवा में, अभी वापस कहाँ लेके जाएंगे पता नहीं। यही बात है कि जब वो अपने अपने चुनाव क्षेत्र में जाएंगे और मतदाताओं से मिलेंगे, तब उनको पता चलेगा कि जो मतदाता है उनका मन सच में कहाँ है, दिल सच। कल का जो चुनाव हुआ है स्पीकर का, वो भी हम इलीगल समझते हैं, क्योंकि जो भी अभी हमारा विप था वो ही कायम है और वो ही कायम रहेगा।
आज सवाल ये है कि 55 सदस्यों में से, 55 विधायकों में से कम से कम 39 या 40 विधायक एकनाथ शिंदे जी के साथ है, तो असली शिवसेना तो एकनाथ शिंदे जी के साथ है और इसीलिए उनके जो नेता है भरत गोगावले, वो विप जारी कर सकते हैं। वो नेता है शिवसेना की लेजिस्लेटिव पार्टी के, उन्होंने विप जारी की और अगर उनके विप का पालन नहीं होता है तो वो डिस्क्वालिफिकेशन के लिए याचिका लगा सकते हैं, जो कि लगाई गई है और जिसके ऊपर याचिका के ऊपर स्पीकर ने नोटिस भेजी है जो अन्य विधायक है उद्धव ठाकरे जी के साथ। तो मुझे लगता है कि जो बड़ा दल होता है, जिसके पास संख्या होती है और सिद्धांत होता है, वही असली लेजिस्लेचर पार्टी होता है, ना कि वो जिनके पास संख्या ना हो।
ମହାବିକାଶ ଅଘାଡ଼ି ମେଣ୍ଟର 8 ବିଧାୟକ ଭୋଟ ଦେଇନଥିଲେ। କଂଗ୍ରେସର ବିଜୟ ୱାଦିତିୱାର, ଜିଶନ ସିଦ୍ଦିକି, ଧୀରଜ ଦେଶମୁଖ ଭୋଟ ଦେବାକୁ ଆସିନଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ମଧ୍ୟ ବିଳମ୍ବରେ ଗୃହରେ ପହଞ୍ଚିଥିବାରୁ ତାଙ୍କୁ ଭୋଟ ଦେବାର ସୁଯୋଗ ମିଳିପାରିନଥିଲା। ଏନ୍ସିପି ବିଧାୟକ ସଂଗ୍ରାମ ଜଗତାପ ମଧ୍ୟ ଅନୁପସ୍ଥିତ ଥିଲେ। ସମାଜବାଦୀ ପାର୍ଟିର ଅବୁ ଆଜମି, ରଇସ୍ ଶେଖ ଏବଂ ଏଆଇଏମ୍ଆଇଏମ୍ର ବିଧାୟକ ଶାହ ଫାରୁକ ଅନୱର ମଧ୍ୟ ଭୋଟ ବେଳେ ଅନୁପସ୍ଥିତ ଥିଲେ। 5 ଜଣ ବିଧାୟକ ବିଳମ୍ବରେ ଗୃହରେ ପହଞ୍ଚିଥିବାରୁ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ଜେଲ୍ରେ ବନ୍ଦ ଥିବାରୁ ବିଧାୟକ ନବାବ ମଲ୍ଲିକ ଏବଂ ଅନିଲ ଦେଶମୁଖ ମଧ୍ୟ ଭୋଟ ଦେଇପାରିନଥିଲେ।
गुलाबराव रघुनाथ पाटील 3।
ବିଧାନସଭାର ଆସ୍ଥା ଭୋଟ ଯେତେବେଳେ ଆରମ୍ଭ ହେଲା, ମୁଣ୍ଡ ଗଣତି ପ୍ରକ୍ରିୟା କରାଯାଇଥିଲା। ପ୍ରତି ସିଟ୍କୁ ଯାଇ ଜଣ ଜଣ କରି ବିଧାୟକଙ୍କର ମତ ପଚରାଯାଇଥିଲା। ହେଡ୍ କାଉଣ୍ଟ ପ୍ରକ୍ରିୟା ପୂରଣ ହେବା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ 164 ବିଧାୟକଙ୍କର ସମର୍ଥନ ସ୍ପଷ୍ଟ ହୋଇଥିଲା। ତେବେ ପୂର୍ବରୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏକନାଥ ସିନ୍ଦେଙ୍କ ସମର୍ଥନରେ 166 ବିଧାୟକଙ୍କ ସମର୍ଥନ ଥିବାର ଘୋଷଣା କରିଥିଲେ। ସବୁଠାରୁ କମ୍ ବୟସର ବାଚସ୍ପତି ଭାବରେ ନିର୍ବାଚିତ ରାହୁଲ ନରୱେକରଙ୍କୁ ରବିବାର ହୋଇଥିବା ବାଚସ୍ପତି ନିର୍ବାଚନରେ 164 ଭୋଟ ମିଳିଥିଲା। ଦୁଇ ଜଣ ବିଧାୟକ ସ୍ୱାସ୍ଥ୍ୟଗତ କାରଣରୁ ସେଦିନ ଉପସ୍ଥିତ ରହିନଥିଲେ। 288 ସଦସ୍ୟ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିର 106 ଜଣ ବିଧାୟକ ଅଛନ୍ତି। କିଛି ଦିନ ତଳେ ଶିବସେନାର ଜଣେ ବିଧାୟକଙ୍କର ପରଲୋକ ଘଟିବା ପରେ ବିଧାନସଭାରେ ସଦସ୍ୟ ସଂଖ୍ୟା 287କୁ ହ୍ରାସ ପାଇଛି। ଆଉ ଏସବୁ ଭିତରେ ସଂଖ୍ୟା ଗରିଷ୍ଠତା ହାସଲ ଲାଗିଥିବା ମ୍ୟାଜିକ୍ ନମ୍ବର 144କୁ ଅତି ସହଜରେ ହାସଲ କରିନେଇଥିଲା ସିନ୍ଦେ ସରକାର।